ନମସ୍କାର ବନ୍ଧୁଗଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। The health is real wealth. ଆପଣଙ୍କ ପାଖରେ ଟଙ୍କା ପଇସା ଥାଇପାରେ, ଆପଣଙ୍କ ପାଖରେ ବନ୍ଧୁବାନ୍ଧବ ଥାଇପାରନ୍ତି, ଆପଣଙ୍କ ପାଖରେ ଲୋକ ସମ୍ପର୍କ ଥାଇପାରେ, ଆପଣଙ୍କ ପାଖରେ ପାୱାର ବି ଥାଇପାରେ, କିନ୍ତୁ ଯଦି ଆପଣ ଅସୁସ୍ଥ, ତାହେଲେ ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। ଥରେ ଆପଣ ଯଦି ଆଇସିୟୁରେ ଆଡ଼ମିସନ୍ ହେଉଛନ୍ତି, 10 ଦିନ ପରେ ଜାଣିଯିବେ ଯେ ଏସବୁ ଜିନିଷର ମୂଲ୍ୟ କିଛି ନାହିଁ। ତେଣୁ ସେ ସ୍ୱାସ୍ଥ୍ୟକୁ ପାଇବା ପାଇଁ ହେଲେ ଏବଂ ସ୍ୱାସ୍ଥ୍ୟକୁ ଏକ ସୁସ୍ଥ ସମାଜ ଗଠନ ଦିଗରେ ଯଦି କାହାରି ମୁଖ୍ୟ ଅଗ୍ରଣୀ ଭୂମିକା ଥାଏ, ସେ ହେଉଛି ଡାକ୍ତରମାନଙ୍କର। ଆମେମାନେ ବହୁତ ସମୟରେ ଅଭିନେତାମାନଙ୍କ ବିଷୟରେ ଜାଣୁ, ନେତାମାନଙ୍କ ବିଷୟରେ ଜାଣୁ, ଷ୍ଟାରମାନଙ୍କ ବିଷୟରେ ଜାଣୁ, ଖେଳାଳିମାନଙ୍କ ବିଷୟରେ ଜାଣୁ, କିନ୍ତୁ ବହୁତ କମ୍ ଜାଣୁ ଡାକ୍ତରମାନଙ୍କ ବିଷୟରେ। ତାଙ୍କ ଜୀବନରେ ବି ସଂଘର୍ଷ ଅଛି, ତାଙ୍କ ଜୀବନରେ ମଧ୍ୟ କଷ୍ଟ ଅଛି, ଯନ୍ତ୍ରଣା ଅଛି ଏବଂ ତାଙ୍କ ଜୀବନରେ ମଧ୍ୟ ଆମେ ସବୁବେଳେ ସେମାନେ ଚେଷ୍ଟା କରନ୍ତି ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ ଏବଂ ସେଥିପାଇଁ ସେମାନେ ତାଙ୍କର ସବୁ ପ୍ରକାର ଶକ୍ତି ସାମର୍ଥ୍ୟ ଲଗାଇ ଦେଇଥାନ୍ତି। ତେଣୁ ଆଜି ଆମେ ଜାଣିବା, ସେଇଭଳି ଡାକ୍ତରମାନଙ୍କର କାହାଣୀକୁ ଶୁଣିବା ଯେ ତାଙ୍କ ଜୀବନରେ କ'ଣ କାହାଣୀ ଅଛି, କ'ଣ ସଂଘର୍ଷ ଅଛି, ଯାହା ଆମକୁ ପ୍ରେରଣା ଦେବ ଏବଂ ଆମକୁ ମଧ୍ୟ ସ୍ୱାସ୍ଥ୍ୟ ଏକ ସୁନ୍ଦର ସ୍ୱାସ୍ଥ୍ୟ ରଖିବା ପାଇଁ ମଧ୍ୟ କିଛି ନୂଆ ନୂଆ ବାର୍ତ୍ତା ମଧ୍ୟ ଆମେ ତାଙ୍କଠୁ ନେବା। ତ ସେଥିପାଇଁ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଡାକ୍ତର ଶୁଭ୍ରଜିତ ପରିଡ଼ା, ଯେ ଓଡ଼ିଶାରେ ଜଣେ ବିଖ୍ୟାତ ଶିଶୁ ରୋଗ ବିଶେଷଜ୍ଞ ଏବଂ କଳିଙ୍ଗ ହସ୍ପିଟାଲରେ କନସଲଟାଣ୍ଟ ପେଡ଼ିଆଟ୍ରିସିଆନ୍ ହିସାବରେ କାମ କରୁଛନ୍ତି ଏବଂ ନିଓନାଟୋଲୋଜି ଡିପାର୍ଟମେଣ୍ଟରେ ମଧ୍ୟ ସେ କାମ କରୁଛନ୍ତି ଏବଂ ମୋର ଜଣେ ବହୁତ ପୁରାତନ ବନ୍ଧୁ ଏବଂ ଅତି କ୍ଲୋଜ୍ ଫ୍ରେଣ୍ଡ। ତ ଆଜି ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କଠୁ କିଛି ପ୍ରଶ୍ନ ପଚାରିବା, କିଛି ଉତ୍ତର ଜାଣିବା ଏବଂ ସେ କିଛି ଆମକୁ କିଛି ବାର୍ତ୍ତା ଦେବେ, କିଛି ମୋଟିଭେସନ୍ ଦେବେ, କିଛି ପ୍ରେରଣା ଦେବେ। ତେବେ ଆସନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା। Welcome to our show.
ନମସ୍କାର, ଧନ୍ୟବାଦ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଏଥିପାଇଁ କି ମୋର ବନ୍ଧୁଙ୍କୁ ମୁଁ ଆଜି ଆଙ୍କର ରୂପରେ ପାଇଛି। ଦ୍ୱିତୀୟତଃ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ଗୋଟେ ଚେଷ୍ଟା ଡାକ୍ତରମାନଙ୍କୁ ଲୋକମାନଙ୍କ ସାମ୍ମୁଖକୁ ଆଣିବା ପାଇଁ, ସେମାନଙ୍କର ପର୍ସନାଲ ଆଉ ପ୍ରଫେସନାଲ ଆଉ ବାକି ଜିନିଷ ବିଷୟରେ କିଛି ଜଣାଇବା ପାଇଁ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। Thank you.
ତ ଆଜି ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ଆପଣ କାହିଁକି ଏ ଯେଉଁ ଡାକ୍ତର ପ୍ରଫେସନକୁ ଚୁଜ୍ କଲେ? କାହିଁକି ଆପଣ ଚାହିଁଲେ ଯେ ମୁଁ ଏମିତି ଡାକ୍ତରଟି ହେବି? ଆପଣ ଚାହିଁଥିଲେ ଆଇଏଏସ୍ ଅଫିସର ହେଇପାରିଥାନ୍ତେ, ଜଣେ ପୋଲିସ ଅଫିସର ହେଇପାରିଥାନ୍ତେ ବା ଗୋଟେ ଆଡ଼ମିନିଷ୍ଟ୍ରେସନରେ ଯାଇପାରିଥାନ୍ତେ, ଇଞ୍ଜିନିୟର ହେଇପାରିଥାନ୍ତେ। ତ ମେଡ଼ିକାଲ ପ୍ରଫେସନ ପ୍ରତି ଆପଣଙ୍କର କେଉଁଠୁ ପ୍ରେରଣା ଆସିଲା ବା କେମିତି ଆପଣ ଚୁଜ୍ କଲେ ଡାକ୍ତର ହେବା ପାଇଁ?
ନାଇଁ, ସତ କହିବାକୁ ଗଲେ ମୁଁ ବା ମୋ ଭଳି କିଛି ପିଲା ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଅଷ୍ଟମ ନବମ ପର୍ଯ୍ୟନ୍ତ ପ୍ରାୟ ଭାବିନଥାନ୍ତି କି ଡାକ୍ତର ହେବି, କ'ଣ ହେବି, କାରଣ ଆମେ ସେତେବେଳେ ସ୍କୁଲ ଲାଇଫକୁ ଏନ୍ଜୟ କରୁଥାଉ। କିନ୍ତୁ ଦୁଇ ତିନିଟା କଥା ବେଳେବେଳେ ମନରେ ଥାଏ, ଯାହାକୁ ନେଇକି ଆମେ କାଳେ ଡାକ୍ତର ହେବା କି ନ ହେବା ବା ଏଇ ଲାଇନରେ ଯିବା, ସେଇଟା ଭାବିଥାଉ। ପ୍ରଥମତଃ ମୁଁ ଯେତେବେଳେ ଛୋଟ ଥିଲି ତ ବହୁତ ଥର ମୋର ଦାନ୍ତ ଉପୁଡ଼ା ହେଇଥିଲା ଆଉ ମୁଁ ଡେଣ୍ଟିଷ୍ଟମାନଙ୍କ ପାଖକୁ ବହୁତ ଥର ଯାଉଥିଲି। ତ ସେତେବେଳେ ଥରେ ଦୁଇଥର ମୁଁ ଭାବିଥିଲି କି ଯଦି ଜଣେ ଘରେ ଜଣେ ଯଦି ପିଲା ବା ବଡ଼ ଲୋକ ଏତେ ଥର ଡାକ୍ତରଙ୍କ ପାଖକୁ ଯିବ, ତା ଅପେକ୍ଷା ଘରେ ଜଣେ ଡାକ୍ତର ରହିଲେ ଭଲ। ସେତେବେଳେ ମୁଁ ଆଉ ଡିଫରେନ୍ସିଏଟ୍ କରିପାରୁନଥିଲି କି କିଏ ଡେଣ୍ଟିଷ୍ଟ ଆଉ କିଏ ପେଡ଼ିଆଟ୍ରିସିଆନ୍, କିଏ ମେଡ଼ିସିନ ସ୍ପେଶାଲିଷ୍ଟ। ଆଉ ଗୋଟେ କଥା ଯେଉଁଟାକି +2 ପଢ଼ିଲା ବେଳେ ବା ତା ଆଗରୁ ମୁଁ ଟିକେ ବଡ଼ ହେଲା ବେଳକୁ ବି ଜାଣିବାକୁ ପାଇଲି କି ବାପା ଯେତେବେଳେ ପଢ଼ୁଥିଲେ, ସେତେବେଳେ ତ ପ୍ରାୟ ସମସ୍ତଙ୍କ ଫ୍ୟାମିଲିରେ ସେମ୍ କଣ୍ଡିସନ୍ ଥିଲା। ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ସେ ବେଶୀ ଆଗକୁ ଯାଇପାରିନଥିଲେ, but he was very interested in science. +2 science ପଢ଼ିବା ପାଇଁ ସେ ଚାହୁଁଥିଲେ ଆଉ ତାପରେ ହୁଏତ ସେ ମେଡ଼ିକାଲ ଲାଇନ୍କୁ ଆସିବା ପାଇଁ ଭାବି ପାରିଥାନ୍ତେ, କିନ୍ତୁ ସେ ଆଉ ସେଇଟା ଭାବିଲେନି ଜାଣିଶୁଣିକି ଆର୍ଥିକ ସ୍ୱଚ୍ଛଳ ନଥିବା ଯୋଗୁଁ। ତ ସେଇଟା ଗୋଟେ ଜିନିଷ, ସେଇଟା ବି ମୋତେ ପ୍ରେରଣା ଦେଇଥିଲା। ଆଉ ୱାନ୍ସ I enter +2, ଥରେ ମୁଁ ଯେତେବେଳେ +2 ସାଇନ୍ସକୁ ଏଣ୍ଟ୍ରି କଲି, ସେତେବେଳେ ନିଜର ଇଣ୍ଟରେଷ୍ଟ ଆସିଲା କି ନାଇଁ, ମୁଁ ବାୟୋଲୋଜି ନେବି ଆଉ ଦେଖିବା ଭବିଷ୍ୟତରେ ଡାକ୍ତର ହେବା ପାଇଁ ଚେଷ୍ଟା କରିବି।
ହଁ, ବହୁତ ସମୟରେ ଆମେ ପାଠ ପଢ଼ୁ ଏବଂ କ୍ଲାସ୍ ରୁମ୍ ଯାଉ, ସ୍କୁଲ ଯାଉ, କଲେଜ ଯାଉ, କ୍ଲାସ୍ ରୁମ୍ରେ ବସିକି ପାଠ ପଢ଼ୁ। କିନ୍ତୁ ଯେତେବେଳେ ଏଣ୍ଡ ଅଫ୍ the course ଆସେ, ସେତେବେଳେ ଆମେ ଦେଖୁ ଯେ ଆକ୍ଚୁଆଲ୍ ଲର୍ଣ୍ଣିଂ ଆମର outside of your classroom ହୁଏ ହେଇଥାଏ। ପ୍ରକୃତ ଲର୍ଣ୍ଣିଂଟା କେବେ କ୍ଲାସରୁମ୍ ଭିତରେ କିଛି ଲର୍ଣ୍ଣିଂ ଥାଏ, ବଟ୍ ଆକ୍ଚୁଆଲ୍ ଲାଇଫ୍ର ଲର୍ଣ୍ଣିଂଟା କ୍ଲାସରୁମ୍ ବାହାରେ ଆସେ। ତ ସେଥିପାଇଁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସ୍କୁଲ ଆଉ କଲେଜରେ ଯେ outside of your classroom ଆପଣଙ୍କର କ'ଣ କ'ଣ ଲର୍ଣ୍ଣିଂ କରିଛନ୍ତି ଲାଇଫ୍ରେ, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଦେଇଛି, ଆସିଛି?
ଦେଖନ୍ତୁ, ମୁଁ ହେଲି କଟକର। ମୋର ଜନ୍ମ, ମୋର ସ୍କୁଲିଂ, କଲେଜ ସବୁ ଯାକ କଟକରେ ବିତିଛି ଆଉ କଟକ ଗୋଟେ ଭାଇଚାରାର ସହର। ମୋର ସ୍କୁଲ ହେଲା ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ, କଟକ ମାଧ୍ୟମିକ ଶିକ୍ଷା ପରିଷଦ।
ଆଜ୍ଞା ଆଜ୍ଞା
ତ କଟକର ଟାଉନଟା ଗୋଟେ ଏମିତି କି ସେତେବେଳେ ତ ସାଇକେଲ ହିଁ ଥିଲା, ଆପଣ ବି ଜାଣିଥିବେ, ଆପଣଙ୍କ ଟାଇମ୍ରେ ସେୟା ହିଁ ଥିବ। ତ ସେତେବେଳେ ସ୍କୁଲ ମୋ ହିସାବରେ ମୁଁ ଗୋଟେ ଦିନ ବି ମିସ୍ କରିବା ପାଇଁ ଚାହୁଁନଥିଲି। ଯେଉଁଦିନ ଗୋଟେ ଦିନ ସ୍କୁଲ ଛୁଟି, ସେଦିନ ମୁଁ ଡିପ୍ରେସ୍ ହେଇକି ରହିଲି। ସେତେବେଳେ ସ୍କୁଲ, ସାଙ୍ଗମାନଙ୍କର, ଟିଚରମାନଙ୍କ ଭ୍ୟାଲୁ ବହୁତ ଅଧିକ ଥିଲା। ଆଉ ସ୍କୁଲ ସରିଲା ମାନେ ମୁଁ ଆଉ ମୋ ସାଇକେଲ ଆଉ ମୋ ସାଙ୍ଗମାନେ, ଦୁନିଆରେ ଆଉ କିଛି ନଥିଲା। ତେଣୁ ସେ ସମୟରେ ମାନେ ମେମୋରେବଲ୍ ମୁମେଣ୍ଟ କହିଲେ ବି ପ୍ରତିଦିନଟା ଗୋଟେ ମେମୋରେବଲ୍ ମୁମେଣ୍ଟ ଥିଲା ସ୍କୁଲ ଲାଇଫ୍, ଯେଉଁଟାକି ସମସ୍ତଙ୍କ ଲାଇଫ୍ରେ ଆଉ ଆସେନି। ଥିଲାବେଳେ ବହୁତ ମଜା ଲାଗେ, ଥରେ ପଳେଇଲେ ଆଉ ଆସେନି।
କିନ୍ତୁ ଆଜିର ଯେଉଁ ବର୍ତ୍ତମାନ ସ୍କୁଲିଂ ଚାଲିଛି, ଆମର ଯେଉଁ ସମୟ ଥିଲା, ଆମର ସାଙ୍ଗସାଥି ସବୁବେଳେ ରହୁଥିଲେ, ଆମେ ସବୁବେଳେ ଯେଉଁ ଖଟି କରିବା, ଗପ କରିବା, ପାଠ ପଢ଼ିବାଟା ସେତେ ସେମିତି ଗୋଟେ ବହୁତ ବଡ଼ ଦାୟିତ୍ୱ ନଥିଲା। କିନ୍ତୁ ଏବେ ଆପଣଙ୍କ ମତରେ ସିନାରିଓ ପ୍ରାୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ ପାଠ ପଢ଼ିବାଟା ପ୍ରାୟୋରିଟି ରହୁଛି ରେଦର ଦେନ୍, ଏବଂ ସବୁଠୁ ବଡ଼ ଜିନିଷ ହେଉଛି ପିଲାମାନେ ସାଙ୍ଗ ମଧ୍ୟ ପାଉନାହାନ୍ତି ଖୋଜିକି ମଧ୍ୟ। ତ ସେ ବିଷୟରେ ଆପଣଙ୍କର କ'ଣ, ବର୍ତ୍ତମାନ ଯେଉଁ ଏଜୁକେସନ୍ ସିଷ୍ଟମ୍ ଚାଲିଛି?
ନା, ତା ପାଇଁ ମୁଁ ବୋଧହୁଏ ସ୍କୁଲକୁ ଦାୟୀ କରିବିନି କି ପିଲାମାନଙ୍କୁ ଦାୟୀ କରିବିନି। It's about a change. ଆମେ ଯେବେ ପାଠ ପଢ଼ୁଥିଲେ, ହୁଏତ 20 ବର୍ଷ, 25 ବର୍ଷ, 30 ବର୍ଷ ତଳର ଘଟଣା। ତ ଯୁଗ ପରିବର୍ତ୍ତନ ହେଉଛି, ତା ସାଙ୍ଗେ ସାଙ୍ଗେ ଆମେ ବି ପରିବର୍ତ୍ତନ ହେଉଛେ, ଆମର ଚିନ୍ତାଧାରା ପରିବର୍ତ୍ତନ ହେଉଛି, କମ୍ପିଟିସନ୍ ବଢ଼ିଯାଇଛି, ଜଏଣ୍ଟ ଫ୍ୟାମିଲିରୁ ନ୍ୟୁକ୍ଲିୟର ଫ୍ୟାମିଲିର ନମ୍ବର ଏକ୍ସିଡ୍ କରିଯାଇଛି। ଗୋଟେ ପରିବାରରେ ସାଧାରଣତଃ ବାପା ମା, ଛୁଆ ଛଡ଼ା ଆଉ କେହି ନାହାନ୍ତି ବର୍ତ୍ତମାନ। ଆଉ ସାଧାରଣତଃ ବର୍ତ୍ତମାନ ଯେଉଁ ଜାଗାରେ ଆମେ ରହୁଛେ, ସେଠି ଆପାର୍ଟମେଣ୍ଟ ବେସ୍ ହେଇଯାଇଛି, ଛୋଟ ରୁମ୍ ବେସ୍ ହେଇଯାଇଛି, ସ୍ପେସ୍ ନାହିଁ।
Apartment।
ସ୍ପେସ୍ ଥିଲେ ବି ଛୁଆଙ୍କ ପାଖରେ ସମୟ ନାହିଁ।
ସମୟ ନାହିଁ।
ତେଣୁ ଆଜିର ଚିନ୍ତାଧାରା, ଆଜିର ପରିବର୍ତ୍ତନକୁ ଆଡ଼ଜଷ୍ଟ କରିବା ପାଇଁ ଏସବୁ ଆମେ କରିଛେ। ଆଉ ଯାହା ଆଜିର ନିଡ୍ ହେଉଛି, ଆଜିର ସ୍କୁଲ ମାନେ ବି ସେଇଭଳିଆ ସ୍ପୋର୍ଟସ୍ ପ୍ରୋଭାଇଡ଼ କରୁଛନ୍ତି।
କିନ୍ତୁ ତଥାପି ସ୍କୁଲ ମାନଙ୍କରେ କିଛି କିଛି ଆକ୍ଟିଭିଟି ସେମାନେ କରିକି ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ତ ଆପଣ ଯାହା ବି ହେଲେ ଭୁବନେଶ୍ୱରରେ ଅଛନ୍ତି, ଜଣେ ସଫଳ ଡାକ୍ତର। ତ ଆପଣଙ୍କର ଏ ଯେଉଁ ଡାକ୍ତରୀ ଜୀବନରେ ଆପଣଙ୍କର ବାପା ମାଆଙ୍କର ଭୂମିକା କେତେ ଅଛି ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ଭୂମିକା କେତେ ଅଛି, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ନିହାତି ବାପା ମାଙ୍କର ଆଉ ଭୂମିକା କହିଲେ ହେବନି। ବାପା ମା ଅଛନ୍ତି ଆଉ ସେମାନଙ୍କର ପରିଶ୍ରମ, ସେମାନଙ୍କର ନିଷ୍ଠା, ସେମାନଙ୍କର ସେତିକି ପ୍ରେରଣା ଆଉ ଚେଷ୍ଟା ବଳରେ ହିଁ ଆମେ ଏଠି ପହଞ୍ଚିଛୁ। ତ ସେମାନେ ଆଉ ଭୂମିକା ହିସାବରେ ଯିବେନି।
ସେ ଆଶୀର୍ବାଦ।
They were there, ସେଥିପାଇଁ ଆମେ ଆଜି ଏଠି ଅଛୁ। ସେକେଣ୍ଡ ଜିନିଷ ହେଲା ସାଙ୍ଗସାଥି। ମୁଁ ବହୁତ ଲକି ଲାଗେ ମୋତେ, ସ୍କୁଲରେ, +2 କଲେଜ ଲାଇଫରେ ମୁଁ ଏମିତି କିଛି ସାଙ୍ଗଙ୍କୁ ପାଇଛି ଯିଏ ଏବେ ବି ଅଛନ୍ତି ଆଉ ଯେଉଁମାନଙ୍କୁ ସାଙ୍ଗ ଭାବରେ ପାଇ ମୁଁ ଗର୍ବିତ। ଥରେ ମେଡ଼ିକାଲ ଲାଇଫରେ ଏଣ୍ଟ୍ରି କଲା ପରେ ସେଇ ଯେଉଁ 5ରୁ 6 ବର୍ଷ, ସେଇଟା ମୋତେ ଲାଗେ କି ଯୌବନର ଆମେ ଆଦ୍ୟ ଦେଶରୁ ପ୍ରାନ୍ତ ଦେଶ ପର୍ଯ୍ୟନ୍ତ ପଳେଇଲୁ। ଗୋଟେ ଟାଇମ୍ରେ ମେଡ଼ିକାଲ ପାଠ ବି ପଢ଼ା ହେଉଥିଲା, ଗୋଟେ ଟାଇମ୍ରେ ଯୌବନର ବର୍ଷ ବି ବିତି ଯାଉଥିଲା।
ହଁ ହଁ
ତ ସେଇ ଟାଇମ୍ରେ ମୁଁ କେତେ ଜଣ ସାଙ୍ଗକୁ ସ୍ପେସିଆଲି ପାଇଥିଲି, ଯେଉଁମାନେ not only ମୋର ଏକାଡେମିକ୍ସ, ମୋର ପର୍ସନାଲ, ପ୍ରଫେସନାଲ, ନିଜର ନିଜ ଭିତରେ ମୋର ଏତେ ଗୁଣ ଅଛି ବୋଲି ହୁଏତ ସାଙ୍ଗମାନେ ବି ଜଣେଇଛନ୍ତି ବହୁତ ସମୟ। ତେଣୁ ସାଙ୍ଗମାନଙ୍କର ଭୂମିକା ବହୁତ ଅଧିକ, ଡେଫିନେଟଲି।
ହୁଁ ହୁଁ ତ ଏବେ ଟିକେ ଯିବା ଆମେ ଲୋକମାନଙ୍କ ପାଇଁ କିଛି ଗୋଟେ ଆମର ପବ୍ଲିକ ହେଲ୍ଥ ମେସେଜ, ଯେ ଆମେ ସବୁବେଳେ କହୁ prevention is better than cure, ଯେ ଗୋଟେ ରୋଗ ହେବା ପୂର୍ବରୁ ଆମେ ତାକୁ ପ୍ରିଭେନ୍ସନ୍ କରିବା। ଏବଂ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମର ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ କରୁଛି, ଯେଉଁଟାକି ଆମର ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲୁଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଗୁଡ଼ାଏ ଭ୍ୟାକ୍ସିନ୍ ଆମର ପେସେଣ୍ଟମାନେ ନେଉଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍କୁ ଛାଡ଼ିକି ଗୋଟେ ଛୋଟ ପିଲା ସେ ଆଉ କେଉଁ କେଉଁ ଭ୍ୟାକ୍ସିନ୍ ନେବା କଥା, ନିହାତି ନେବା କଥା, ଏବଂ କେଉଁ କେଉଁ ବୟସରେ କେତେ କ'ଣ ନେବା କଥା, ସେ ଆମର ଦର୍ଶକମାନଙ୍କୁ କହିଲେ ସେମାନେ ସେଥିରେ ଉପକୃତ ହେବେ।
ନିହାତି। ଯେହେତୁ ମୁଁ ଜଣେ ପେଡ଼ିଆଟ୍ରିସିଆନ୍ ବା ଶିଶୁ ରୋଗ ବିଶେଷଜ୍ଞ, ଏହା କହିବି, ସବୁବେଳେ ଆମ ପାଖକୁ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ମୁଁ ବି ନିଜେ ଜଣେ ବାପା। ଛୋଟ ପିଲାମାନଙ୍କୁ ଆମେ ତିନିଟା ଜିନିଷ ହିଁ ଦେଇପାରିବା। ଗୋଟେ ହେଲା ଏଜୁକେସନ୍, ଗୋଟେ ହେଲା ଭ୍ୟାକ୍ସିନେସନ୍, ଗୋଟେ ହେଲା ଆଫେକ୍ସନ୍। ଏଇ ତିନିଟାକୁ ଛାଡ଼ିକି ଆମେ ଅଧିକ କିଛି ଦେଇପାରିବା ତାପରେ ସେମାନେ କ'ଣ ରିଟର୍ନ ଦେବେ, ସେମାନେ କ'ଣ ହେବେ ତାଙ୍କ ଲାଇଫରେ, ହୁଏତ ତାଙ୍କର ନିଜର ପରିଶ୍ରମ ଆଉ ଭାଗ୍ୟ ଡିସାଇଡ଼୍ କରିବ।
ଦେଇପାରିବେ ନାହିଁ।
ଭ୍ୟାକ୍ସିନେସନ୍ ଉପରକୁ ଆସିଲେ, ଟୀକାକରଣ ନିହାତି ନେବା କଥା। ଯେମିତି ଆପଣ କହିଲେ, prevention is better than cure. ଯାହା ହଉ, ଏବେ ଆମର ଗଭର୍ଣ୍ଣମେଣ୍ଟ ବା NIS, national immunisation ସିଡ୍ୟୁଲରେ ବହୁତ ଗୁଡ଼ାଏ ରୋଗର ଟୀକା ଏବେ ଉପଲବ୍ଧ ହେଲାଣି, ଯେଉଁଟାକି 5-7 ବର୍ଷ ତଳେ ନଥିଲା।
ନଥିଲା, ନଥିଲା।
ତେଣୁ ଯେବେ ଯାହା ଗଭର୍ଣ୍ଣମେଣ୍ଟରେ ଦିଆହେଉଛି, ନିହାତି ନିଅନ୍ତୁ। ଟୀକାକରଣ ଟୀକା କାର୍ଡ଼ ହିସାବରେ ନିଅନ୍ତୁ। ତାକୁ ଛାଡ଼ିକି ଯଦି ମୋତେ କହିବେ ଏକ୍ସଟ୍ରା ଟୀକା ବିଷୟରେ, ବର୍ତ୍ତମାନ କଣ୍ଡିସନରେ ଯେଉଁଟା ଗଭର୍ଣ୍ଣମେଣ୍ଟରେ ନାହିଁ, ବଟ୍ ଆମେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ ସିଡ୍ୟୁଲରେ ଦେଉଛୁ, ଗୋଟେ ହେଲା ଆପଣଙ୍କର 6 ମାସ ପୁରିଲା ପରେ ଟାଇଫଏଡ଼୍ ପାଇଁ ଭ୍ୟାକ୍ସିନ୍, ଗୋଟେ ହେଲା ଫ୍ଲୁ ଭ୍ୟାକ୍ସିନ୍।
ଫ୍ଲୁ ଭ୍ୟାକ୍ସିନ୍ ବର୍ଷକୁ ଥରେ।
ଇନଫ୍ଲୁଏଞ୍ଜା ଭାଇରସ୍ ପାଇଁ। ସେଟା ପ୍ରଥମ ଡୋଜ୍ ଗୋଟେ ନେବେ, ମାସେ ପରେ ଆଉ ଗୋଟେ, ତାପରେ ପ୍ରତିବର୍ଷ ଅପ୍ ଟୁ 5 ଇୟର୍ସ। ଟାଇଫଏଡ଼ର ଗୋଟେ ହିଁ ଡୋଜ୍। ସେଇଭଳି ଛୁଆଟିକୁ ବର୍ଷେ ପୁରିଲା ପରେ ଆମେ ହେପାଟାଇଟିସ୍ ଏ ଦେଉଛୁ। ଗଭର୍ଣ୍ଣମେଣ୍ଟ ହେପାଟାଇଟିସ୍ ବି ବି ଦିଆହେଉଛି, ତ ହେପାଟାଇଟିସ୍ ଏର ଭ୍ୟାକ୍ସିନ୍। ଆଉ 15 ମାସ ପୁରିଲା ପରେ ଭ୍ୟାରିସେଲା ବା ଚିକେନ୍ ପକ୍ସର ଭ୍ୟାକ୍ସିନ୍, ଯେଉଁଟା ହାଡ଼ଫୁଟିରେ ଦିଆହେଉଛି।
ତାକୁ ଛାଡ଼ିକି ଯେଉଁଟା ଏବେ ଆମର ବହୁତ ଗମ୍ଭୀରତାର ବିଷୟ, ଯେଉଁଟା ହେଲା ସର୍ଭାଇକାଲ କ୍ୟାନ୍ସର, ତା ପାଇଁ HPV vaccine ଦିଆହେଉଛି, ହ୍ୟୁମାନ୍ ପାପିଲୋମା ଭାଇରସର। 9 ବର୍ଷରୁ 14 ବର୍ଷ ଭିତରେ ଝିଅମାନେ ନେଇପାରିବେ ବା ତାଠୁ ଉପରେ। ଯଦି 9 ବର୍ଷରୁ 14 ବର୍ଷ ଭିତରେ ନେଉଛନ୍ତି, ଦୁଇଟା ଡୋଜ୍। ଯଦି 14 ବର୍ଷରୁ ଉପରେ ନେଉଛନ୍ତି, ତାହେଲେ ତିନିଟା ଡୋଜ୍। ଯେଉଁଟାକି ଆଜି ବି ମୁଁ କହୁଛି ଆଉ ଏଇ ପଡ଼କାଷ୍ଟ ମାଧ୍ୟମରେ ସମସ୍ତଙ୍କୁ ଆପିଲ୍ ବି କରୁଛି, ସବୁ ଝିଅମାନେ କମ୍ପଲସରି HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର ପାଇଁ ଆମେ ବ୍ୟବହାର କରୁଛେ, ନିହାତି ନେବା କଥା।
ବର୍ତ୍ତମାନ ପଲ୍ୟୁସନ୍ ବହୁତ ବଢ଼ିଯାଇଛି। Air pollution, water pollution, noise pollution ଏବଂ ସର୍ବୋପରି ଖାଦ୍ୟ ମଧ୍ୟ ବର୍ତ୍ତମାନ ପଲ୍ୟୁଟେଡ଼। ଏ ପ୍ରକାର ପରିସ୍ଥିତିରେ ଆମେ ଦେଖୁଛୁ ଯେ ପିଲାମାନଙ୍କର ଆଲର୍ଜି ରୋଗଟା ବହୁତ ବଢ଼ିଯାଉଛି ଏବଂ ଛୋଟ ଛୋଟ ଛୁଆ ତାଙ୍କର ବିଭିନ୍ନ ପ୍ରକାର ଥଣ୍ଡା କାଶ ଉପରେ କଣ୍ଟିନ୍ୟୁଅସଲି ଲାଗିକି ରହୁଛି। ଏବଂ ତାର ଯେତେବେଳେ ମୂଳ କାରଣ ଆମେ ଯାଉଛୁ ଡାକ୍ତରମାନଙ୍କ ପାଖକୁ, ସେମାନେ କହୁଛନ୍ତି ନାଇଁ, ତାଙ୍କର ଆଲର୍ଜି ଟେଷ୍ଟ କରନ୍ତୁ। ତ ଆଲର୍ଜି ଆମେ ଦେଖୁଛୁ ବର୍ତ୍ତମାନ ବହୁତ ବଢ଼ିଯାଇଛି। ତ ସେ ପ୍ରକାର ପରିସ୍ଥିତିରେ ଯେଉଁମାନେ କଣ୍ଟିନ୍ୟୁଅସଲି ଯେଉଁ ପିଲାମାନଙ୍କୁ ପୁରା ଥଣ୍ଡା ରହୁଛି, କାଶ ରହୁଛି ବା ଆଲର୍ଜି ଯଦି ରହୁଛି, କ'ଣ କ'ଣ କମନ୍ ସିମ୍ପଟମ୍ସ ସେମାନେ ପ୍ରାୟ ଦେଖିଲେ ଜାଣିବେ ଯେ ଏଇଟା ଆଲର୍ଜି ବୋଲି ଏବଂ ତାର ପ୍ରତିକାର ସେମାନେ କେମିତି କ'ଣ କରିବେ, ତା ବିଷୟରେ ଟିକେ ଆଲୋକପାତ କରନ୍ତୁ।
ନିହାତି। ଆଜ୍ ଏ ପେଡ଼ିଆଟ୍ରିକ୍ ଆଲର୍ଜି ଓ ଆସ୍ମା ରୋଗ ବିଶେଷଜ୍ଞ ହିସାବରେ ଯେହେତୁ ମୁଁ ବର୍ତ୍ତମାନ ବି କାର୍ଯ୍ୟରତ, ତ ବହୁତ ଗୁଡ଼ାଏ ଛୋଟ ପିଲାମାନେ ଆସୁଛନ୍ତି ଯେଉଁମାନେ ଏଇସବୁ ଲକ୍ଷଣ ନେଇକି ଆସୁଛନ୍ତି। ପ୍ରଥମତଃ ଆଲର୍ଜିର ରୂପ ବା ଆଲର୍ଜିର ପ୍ରେଜେଣ୍ଟେସନ୍ ବହୁତ ପ୍ରକାର ହେଇପାରେ। ଆଲର୍ଜିର ପ୍ରେଜେଣ୍ଟେସନ୍ ହିସାବରେ ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ପ୍ରଥମ ବର୍ଷ ବା ଦ୍ୱିତୀୟ ବର୍ଷ ଭିତରେ ତାକୁ ସ୍କିନ୍ର ଲକ୍ଷଣ ଦେଖାଯାଇପାରେ, ଯାହାକୁ ଆମେ ଆଟୋପିକ୍ ଡର୍ମାଟାଇଟିସ୍ କହୁଛୁ, ବା ଫୁଡ଼୍ ଆଲର୍ଜି ଦେଖାଦେଇପାରେ। ତାପରେ ଟିକେ 4 ବର୍ଷ, 5 ବର୍ଷ, pre school age group, school age ଗ୍ରୁପ୍ରେ ଆସ୍ମା ବା ଶ୍ୱାସ ରୋଗ ଦେଖାଯାଇପାରେ। ଆଉ ଟିକେ ବଡ଼ ହେଲା ପରେ ଆଲର୍ଜିକ୍ ରାଇନାଇଟିସ୍ ଦେଖାଦେଇପାରେ। ତ ପ୍ରଥମ କଥା କି ବାପା ମାଆଙ୍କୁ ଜାଣିବା ଦରକାର କି ମୋ ଛୁଆକୁ ଯେଉଁ ଲକ୍ଷଣ ବାରମ୍ବାର ହେଉଛି, ଯେଉଁ ବି ଲକ୍ଷଣ, ତା ପାଇଁ ନିକଟସ୍ଥ ଶିଶୁ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। ଥରେ ଆମେ ଯଦି ତାକୁ ଭାବୁଛେ ଆଲର୍ଜି ସସ୍ପେକ୍ଟ ବୋଲି, ଆଲର୍ଜିର ବହୁତ ଗୁଡ଼ାଏ କାରଣ ଅଛି। ସପୋଜ କେଉଁ ପିଲା କେଉଁ ଜିନିଷକୁ ଆଲର୍ଜି, ସେଟା ଡାକ୍ତର ଅପେକ୍ଷା ବାପା ମା ଅଧିକ ଜାଣିଛନ୍ତି। ସପୋଜ ଛୋଟ ପିଲାଟେ ଧୂଳିକି ଯାଇ ବୁଲି ଆସିଲେ କାଶ ଛିଙ୍କ ହେଉଛି, ନାକରୁ ପାଣି ବାହାରୁଛି, ବା ଛୋଟ ପିଲାଟେ ଥଣ୍ଡା ପବନରେ ବୁଲି ଆସିଲେ ତାର ବାରମ୍ବାର ଛିଙ୍କ ହେଉଛି, କିଛି ଗୋଟେ ପର୍ଟିକୁଲାର ଜିନିଷ ଖାଇଲେ ଯେବେ ଯେବେ ସେ ଜିନିଷ ଖାଉଛି ସେବେ ସେବେ ଫୁଡ୍ ଆଲର୍ଜି ହେଉଛି, ବା ବାରମ୍ବାର ରାତିରେ ବହୁତ କାଶ ହେଉଛି, ସକାଳୁ ଉଠିଲେ କାଶ ହେଉଛି, ଟିପିକାଲ ଶ୍ୱାସ ରୋଗର ଲକ୍ଷଣ ଅଛି।
ଆଲର୍ଜି ହେଉଛି,
ତ ଯଦି ଏମିତି ଅଛି, ତାହେଲେ ନିକଟସ୍ଥ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ବା ଶିଶୁ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। କେତେଟା ନର୍ମାଲ ଜିନିଷଟା ମୁଁ ଏଇଠି କହିବା ପାଇଁ ଚାହିଁବି। ପ୍ରଥମ କଥା, ଆପଣଙ୍କର ଡଷ୍ଟ ଆଲର୍ଜିକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଜିନିଷକୁ ଆଲର୍ଜି ଅଛି, ସେ ଜିନିଷକୁ ଆଭଏଡ଼ କରନ୍ତୁ। ଯେତେବେଳେ ଡଷ୍ଟି ଏରିଆକୁ ଯିବେନି, ଯେତେବେଳେ ଯିବେ ମାସ୍କ ପିନ୍ଧିକି ଯିବେ। ସକାଳୁ ଉଠିଲେ ହଠାତ୍ ଥଣ୍ଡା ପାଣିରେ ମୁହଁ ଧୋଇଲେ ଛିଙ୍କ ହେଉଛି ବା ଅନ୍ୟ କିଛି ତାକୁ ଆଭଏଡ଼ କରିବେ।
ତାକୁ avoid କରିବେ।
ତାପରେ ଆପଣଙ୍କର ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍କୁ ପ୍ରତି 15 ଦିନରେ ଥରେ ସର୍ଫ ଆଉ ଗରମ ପାଣିରେ ଧୋଇବେ। ଆପଣଙ୍କର ମ୍ୟାଟ୍ ଆଉ ଯେଉଁ ମ୍ୟାଟ୍ରେସ୍ ରହିଲା, ତକିଆ ରହିଲା, ପିଲୋ, ତାକୁ ଚେନ୍ ବାଲା କଭର ଦେଇକି ରଖିବେ। ତ କେତେଟା କମନ୍ ଜିନିଷ ଅଛି ବା କିନ୍ତୁ ବହୁତ ଆଉ ଗୋଟେ ଅଛି ଫୁଡ୍ ଆଲର୍ଜି, ଯେଉଁଟାକି ବହୁତ ପ୍ୟାରେଣ୍ଟସ୍ ମାନେ ମିସ୍ଇଣ୍ଟରପ୍ରିଟ୍ କରନ୍ତି କି କ'ଣ ଟିକେ ଖାଇଦେଲା, ତାପରେ ଆଲର୍ଜି ବାହାରିଗଲା, ତାକୁ ବନ୍ଦ କରିଦେବେ ଟୋଟାଲି। ସେମିତି ଆକ୍ଚୁଆଲି ହବା କଥା ନୁହଁ।
ସେଟା ହବା କଥା ନୁହଁ।
ସବୁବେଳେ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ କାମ କରିବା।
ଡାକ୍ତରଙ୍କ ପରାମର୍ଶରେ ସେଟାକୁ ଫାଇନାଲ କରିବା କଥା ଯେ କୋଉଥିପାଇଁ ଏଲର୍ଜି ହେଲା। ତ ଏବେ ଆମେ ଯିବା ଆପଣଙ୍କର ଟିକେ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ଯେ ଆପଣ ଜଣେ ରେସ୍ପନ୍ସିବଲ୍ ହଜବେଣ୍ଡ ମଧ୍ୟ ଆଉ ଜଣେ ରେସ୍ପନ୍ସିବଲ୍ ବାପା ମଧ୍ୟ। ତ ଯେତେବେଳେ ଆପଣ ମ୍ୟାରେଜ୍ କଲେ, ତାପରେ ଗୋଟେ ଆପଣ ଜାଣିଥିବେ ଯେ ଗୋଟେ ମ୍ୟାରେଜ୍ କଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସେ ଏବଂ ତାପରେ ଲାଇଫ୍ ବହୁତ ଜିନିଷ ଶିଖାଏ ମଧ୍ୟ। ତାପରେ ଯେତେବେଳେ ଆମେ ମଧ୍ୟ ବାପା ହଉ ବା ପ୍ୟାରେଣ୍ଟସ୍ ହଉ, ସେତେବେଳେ ମଧ୍ୟ ଆମେ ମଧ୍ୟ ପ୍ରଥମେ ବହୁତ ଖୁସି ଲାଗେ, ତାପରେ ଧୀରେ ଧୀରେ ଗୋଟେ ରେସ୍ପନ୍ସିବିଲିଟି ଆସେ ଏବଂ ତାପରେ ଆମେ ମଧ୍ୟ ବହୁତ ଗୁଡ଼ିଏ ଲେସନ୍ ମଧ୍ୟ ଶିଖୁ। ତ ସେ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଇ ଦୁଇଟା ମୋମେଣ୍ଟରେ ଆପଣ କ'ଣ କ'ଣ ଶିଖେଇଛନ୍ତି, ଲାଇଫ୍ ଆପଣ କ'ଣ ଶିଖେଇଛି?
ନାଇଁ, ପ୍ରଥମ କଥା ହେଲା କି ଯାହା ହଉ ମୁଁ I am lucky କି ମୁଁ ମୋ ପ୍ରେମିକାଙ୍କୁ ନିଜ ସ୍ତ୍ରୀ ହିସାବରେ ପାଇଛି। ତ ସେକେଣ୍ଡ କଥା ହେଲା କି ମୋ ୱାଇଫ୍ ଯିଏ ବିଶ୍ୱଜିତା, ତ ତମେ ବି ଜାଣିଛ ତାକୁ, ତ she has a great role in my life. ତ ମୋ ନିଜ ସ୍ତ୍ରୀ ବା ନିଜ ୱାଇଫ୍ଙ୍କ ପାଇଁ ମୁଁ ବହୁତ ବାଟ ଆଗକୁ ଆଜି ଯାଇପାରିଛି। She has always supported me. ମୋ ପାଇଁ ମଧ୍ୟ ସେ ବହୁତ ଥର ସାକ୍ରିଫାଇସ୍ ଦେଇଛନ୍ତି। ତେଣୁ ମୋତେ ଲାଗେ କି ମ୍ୟାରେଜ୍ କରିବା is not a burden, it's a just added responsibility. ତ ଆଉ you will get an partner, ତମକୁ ଗୋଟେ ସାଙ୍ଗସାଥି ମିଳିଯିବ।
ସାଙ୍ଗ ମିଳିବ।
କାରଣ ତମ ସହିତ କଲେଜରେ ବା ବାହାରେ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ତ ତୁମ ସହିତ ରହିବେନି।
ରହିବେ ନାହିଁ।
ତ ଜଣେ ପାର୍ଟନର ବା ତୁମେ ଯଦି ତାକୁ ସାଙ୍ଗ ହିସାବରେ ଟ୍ରିଟ୍ କରିବ, ଦେନ୍ ଆମେ ସବୁବେଳେ ଖୁସି ରହିପାରିବା। ଆଉ ଏବାଉଟ୍ ବିଙ୍ଗ ଏ ଫାଦର, ଟୁ ବି ପ୍ରାକ୍ଟିକାଲ, ମୁଁ ଯେତେବେଳେ ପେଡ଼ିଆଟ୍ରିକ୍ସ ପ୍ରାକ୍ଟିସ୍ କରୁଥିଲି ଆଉ ଯେତେବେଳେ ମୋର ବେବି ହେଇନଥିଲା, ସେତେବେଳର ପ୍ରାକ୍ଟିସ୍ ଆଉ ବେବି ହେଲା ପରର ପ୍ରାକ୍ଟିସ୍ is far different.
Different.
କାରଣ ପୋଥି ବାଇଗଣ ବାଡ଼ି ବାଇଗଣ ଭିତରେ ଡିଫରେନ୍ସ ଅଛି ନିହାତି। ଅବଭିୟସଲି ଆମେ ପେଡ଼ିଆଟ୍ରିସିଆନ୍ ମାନେ ଆମେ ଯେତିକି ଯତ୍ନଶୀଳ, ଦାୟିତ୍ୱବାନ ଛୁଆମାନଙ୍କ ପ୍ରତି, ବଟ୍ ନିଜର ଯେତେବେଳେ ବେବି ହେଇଯାଏ, ତାପରେ ଆମେ ସବୁବେଳେ କମ୍ପେୟାର କରୁ। ଆମେ ତା ମୋ ସାମ୍ନାରେ ଯେଉଁ ପେଡ଼ିଆଟ୍ରିକ୍ ଛୁଆଟେ ଥାଏ ବା ଶିଶୁଟେ ଥାଏ, ତାକୁ ବୁଝିବାକୁ ମୁଁ ଚେଷ୍ଟା କରେ କି ନାଇଁ, ପ୍ରକୃତରେ ଏଇ ପ୍ରୋବ୍ଲେମ୍ ହୁଏ। ଯେଉଁ ଆଡ଼ଭାଇସ୍ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଦେଉଛୁ, ସେଇଟା କରିବା ଆକ୍ଚୁଆଲି କଷ୍ଟ।
କଷ୍ଟ।
ତ ମୁଁ ଯେତେବେଳେ ସେ କଷ୍ଟ କରିକି ଆସେ, ସେତେବେଳେ ମୋତେ ଲାଗେ କି ହଁ, ପ୍ୟାରେଣ୍ଟସ୍କୁ ଟିକେ ପ୍ରାକ୍ଟିକାଲ ଉପାୟରେ ଆମେ ଆଡ଼ଭାଇସ୍ ଦେଲେ ସେମାନେ କେମିତି ହ୍ୟାଣ୍ଡେଲ୍ କରିପାରିବେ। ଆଉ ଅବଭିୟସଲି ଯେହେତୁ ନିଜ ବେବି ହେଲା ପରେ he is my energy booster.
Show patient ଦେଖିବା ଆଉ ଘର କଥା ବୁଝିବା, ତାକୁ ଛାଡ଼ିକି ଆଉ କ'ଣ ଆପଣ କରନ୍ତି?
ପେସେଣ୍ଟ ଦେଖିବା ଆଉ ଘର କଥା ବୁଝିବା, ମୋତେ ଲାଗେ ଜୀବନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଛାଡ଼ି ଦେଉ। ଜୀବନର ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ଖଟି। ଯଦି ତୁମର ଖଟି କରିବା ପାଇଁ ତୁମ ପାଖରେ ସାଙ୍ଗସାଥି ଅଛନ୍ତି, ସେ ସାଙ୍ଗସାଥି କିଏ ବି ହେଇପାରନ୍ତି। It may be your parents, it may be your wife, ତୁମର କ୍ଲୋଜ୍ ସାଙ୍ଗ, ତୁମର କଲିଗ୍, ତୁମ ନେବର। ଯଦି ଖଟି ଅଛି ତ ଲାଇଫରେ ଆଉ ମୋତେ ଆରମ୍ଭରୁ ଭଲ ଲାଗେ କି ଲୋକଙ୍କ ସହିତ ମିଶିବା, ଲେଖା ଲେଖି।
ଲାଇଫ୍ ଅଛି, ହଁ।
ଆଉ ମୋର ଲାଇଫ୍ର ଗୋଟେ ମେନ୍ ପାର୍ଟର, ମୁଁ I am big fan of ନାଟକ। ମୁଁ ନାଟକ, ଅପେରା ବା ଥିଏଟରର ବହୁତ ବଡ଼ ଫ୍ୟାନ୍। ତେଣୁ ଯେତେବେଳେ ସମୟ ମିଳେ ଲେଖା ଲେଖି କରେ, ଯେତେବେଳେ ସମୟ ମିଳେ ନାଟକ ଦେଖେ। ଆଉ ଖେଳ ଭିତରେ କ୍ରିକେଟ ପ୍ରତି ଦୁର୍ବଳତା ଅଛି ଆଉ।
ନାଇଁ, ଆମେ ବି ଯେତିକି ଜାଣିଛୁ, ଆପଣ ବ୍ୟଙ୍ଗ କବିତା ବି ଲେଖନ୍ତି। ତ ଦୁଇ ପଦ ବ୍ୟଙ୍ଗ କବିତା ଆମର ଟିକେ ଦର୍ଶକମାନଙ୍କୁ ଟିକେ ଶୁଣେଇ ପାରିବେ କି?
ବ୍ୟଙ୍ଗ କବିତା, ଆଚ୍ଛା ହଉ, ଠିକ୍ ଅଛି। ମୁଁ ଏଇ ଜଷ୍ଟ ରିସେଣ୍ଟଲି ହୋଲିରେ ଆମର ଗୋଟେ ଦୁଇଟି ପ୍ରୋଗ୍ରାମ୍ ଥିଲା, ତ ହୋଲି ଉପରେ ଗୋଟେ ବ୍ୟଙ୍ଗ କବିତା ଲେଖା ହେଇଥିଲା। ତ ଯଦି ଆପଣ ସମୟ ଦେବେ, ମୁଁ ଦୁଇଟା ଖଣ୍ଡେ ତାର ପଙ୍କ୍ତି ଶୁଣେଇ
ହଁ, ଡେଫିନେଟଲି, ହଁ।
ତ ତା ନାଁ ଥିଲା କି ହୋଲିର ରଙ୍ଗରେ ଆଜି ନାଲି ପାଣି ଟିକେ ମିଶିଛି। ଆଜି ବାହାରିଲି ମୁଁ ହୋଲି ଖେଳି, ମୁହଁରେ ନାନାଦି ରଙ୍ଗ ବୋଳି। ମିଳିଗଲେ ମୋତେ ସାଙ୍ଗମାନଙ୍କର ମେଳି, କିଛି ରଙ୍ଗ ଦେଲେ ଦେହରେ ଲଗାଇ, କିଛି ରଙ୍ଗ ଦେଲେ ପାଟିରେ ପିଆଇ। ଆଜି ମୁଁ ହୋଲିର ନାୟକ ସାଜିଛି, ସହର ଭ୍ରମଣରେ ବାହାରିଛି। ଦେଖିଲି ସହର ଭିତରେ ଏକ ସୁନ୍ଦର ଝରଣା ଅଛି। ଦୁଇ ପଟେ ସିମେଣ୍ଟର ପଲସ୍ତରା ଆଉ ପାଣିର ପ୍ରବାହ ସ୍ଥିର ବି ଅଛି। ହଠାତ୍ ଦୁମକିନା ଶବ୍ଦ ହେଲା। ଦେଖିଲି ମୁଁ ଝରଣା ଭିତରେ ବସିଛି। ପଛରୁ ଶୁଭୁଛି, ଆରେ ମଦୁଆଟା ନଳାରେ ପଡ଼ିଯାଇଛି। ପୁଣି କିଏ କହୁଛି, ନା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ବୋଧେ ଆଜି ହୋଲିର ପାଣିରେ ନାଲିର, ସରି, ହୋଲିର ରଙ୍ଗରେ ନାଲି ପାଣି ଟିକେ ମିଶିଛି।
ମିଶିଛି।
ପୁଣି କିଛି ବାଟ ଅତିକ୍ରାନ୍ତେ ଦେଖିଲି ସୁନ୍ଦର ରମଣୀଟିଏ ଅଛି। ଧୋବ ଫର ଫର ଦେହ ତାର, ରଙ୍ଗୀନ ଡ୍ରେସ୍ ପିନ୍ଧିଛି। ବିଳମ୍ବ ନକରି ଆଗେଇଲି, କହିଲି, ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କ ପାଇଁ ଆସିଛି। ପଛପଟୁ ବିଧା ଦୁମକିନା ବସିଗଲା। ପୁଣି ଗୋଟେ ବଡ଼ ଦୁମକିନା ଶବ୍ଦ ହେଲା। ପଛରୁ ଶୁଭୁଛି, ଆରେ ମଦୁଆଟା ମ୍ୟାନିକୁଇନ୍କୁ କ'ଣ ଟାଣୁଛି? ପୁଣି କିଏ କହୁଛି, ନା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ବୋଧେ ଆଜି ହୋଲିର ରଙ୍ଗରେ ନାଲି ପାଣି ଟିକେ ମିଶିଛି। ପୁଣି କିଛି ବାଟ ଅତିକ୍ରାନ୍ତେ ଏମିତି ଏକ ଦର୍ଶନ କଲି, ସ୍ୱୟଂ ମହାଦେବଙ୍କର ଦର୍ଶନ ପାଇଲି। ମହାଦେବ କହୁଛନ୍ତି, ଆସ ମୋ ବାହନ ଉପରେ ଚଢ଼ିଯାଅ, ବୁଲେଇ ଆଣିବି ଆରପାରି। ମହାଦେବଙ୍କର ଭକ୍ତ ମୁହିଁ ଚଢ଼ିବାକୁ ଆରମ୍ଭ କଲି। କିଛି ସମୟ ପରେ ନିଜକୁ ଶୂନ୍ୟରେ ପାଇଲି। ପୁଣି ଦୁମକିନା ଶବ୍ଦ ହେଲା। ଦେଖିଲି ମୁଁ ରାସ୍ତାର ଗରମ ପିଚୁରେ ପଡ଼ିଛି। ପଛରୁ ଶୁଭୁଛି, ଆରେ ଷଣ୍ଢଟା ମଦୁଆକୁ ଟେକି ଫିଙ୍ଗି ଦେଇଛି। ପୁଣି କିଏ କହୁଛି, ନା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ବୋଧେ ଆଜି ହୋଲିର ରଙ୍ଗରେ ନାଲି ପାଣି ଟିକେ ମିଶିଛି।
ବଢ଼ିଆ ବଢ଼ିଆ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you.
ସୋ ଗୋଟେ ପଟେ ଥାଏ ଆମର କ୍ୟାରିୟର, ଆଉ ଗୋଟେ ପଟେ ଥାଏ ଫ୍ୟାମିଲି। ଯଦି ହଠାତ୍ କିନା ବର୍ତ୍ତମାନ ଆପଣଙ୍କୁ ଗୋଟେ ବହୁତ ବଡ଼ ଅଫର୍ ଆସିବ ଯେ ସାର୍, ଆପଣ ଦିଲ୍ଲୀରେ ଆସନ୍ତୁ, ଆମେ ମାସକୁ ଆପଣଙ୍କୁ ମୋର୍ ଦେନ୍ 10 ଲାକ୍ସ ଆପଣଙ୍କୁ ଦେବୁ, ଆଉ ଏପଟେ ଆପଣଙ୍କ ଫ୍ୟାମିଲି କହିବେ ନାଇଁ ନାଇଁ, ଆମେ ସେପଟେ ଯିବାନି, ତ ଆପଣ କ'ଣ ବର୍ତ୍ତମାନ ଚୁଜ୍ କରିବେ?
ଏଥିରେ କିଛି ଚୁଜ୍ କରିବାର ହିଁ ନାହିଁ। Family is first. Personal life ଯଦି ଭଲ ଅଛି, ପ୍ରଫେସନାଲ୍ ଲାଇଫ୍ ଭଲ। ମୁଁ ଟିକେ ଅଲଗା ଭାବେ। ମୋତେ ଓଡ଼ିଶା ବାହାରକୁ ଯିବା ପାଇଁ ଅଫର୍ ମିଳିଛି, ବହୁତ ଜଣ ଯାଉଛନ୍ତି ବି, ସେ ମନା ନୁହଁ, ଯିବାଟା ଖରାପ ନୁହଁ, ଯିବାଟା ଭଲ। ଇଣ୍ଡିଆ ବାହାରକୁ ଯିବା ପାଇଁ ବି ମୋ ପାଖରେ ଅପସନ୍ ଥିଲା, ବଟ୍ ହୁଏତ ଓଡ଼ିଆତ୍ୱର ଛାପ ଟିକେ ଅଛି। ସେକେଣ୍ଡ କଥା, ମଣିଷ ଏକ ସାମାଜିକ ପ୍ରାଣୀ। ତ ମୋତେ ଯଦି ପଚାରିବେ, ନିହାତି ମୁଁ ପରିବାରକୁ ଫାଷ୍ଟ ପ୍ରାୟୋରିଟି ଦିଏ। ତ ପର୍ସନାଲ ଲାଇଫ୍ ଯଦି ମୋତେ ଲାଗେ, ପର୍ସନାଲ ଲାଇଫ୍ ଯଦି ଅଛି, ପ୍ରଫେସନାଲ ଲାଇଫ୍ ଭଲ ଅଛି। ତେଣୁ definitely I will choose to be with the family only.
ତ ଆଜି ଆମେ ଶୁଣିଲୁ ସାର୍ଙ୍କଠୁ ବହୁତ ମୂଲ୍ୟବାନ କଥା। ବର୍ତ୍ତମାନ ମାନସିକ ସ୍ୱାସ୍ଥ୍ୟ ସେଟା ଗୋଟେ ବଡ଼ ସମସ୍ୟା ହେଇକି ବାହାରିଛି। ଆଜି ଲୋକଙ୍କ ପାଖରେ ସାଙ୍ଗ ନାହାନ୍ତି, କଥା ଟିକେ ସେୟାର କରିବା ପାଇଁ କେହି ନାହାନ୍ତି। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ, କଲେଜ ପିଲାମାନେ ମଧ୍ୟ ଟିକେ ଟିକେ କଥାରେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ଯଦି ତାକୁ ଆମେ ଭିତରକୁ ଯାଇ ଦେଖୁଛୁ, ତାର ମୂଳ କାରଣ ରହୁଛି ଯେ ସେମାନଙ୍କର ମେଣ୍ଟାଲ ହେଲ୍ଥର ଷ୍ଟାବିଲିଟି ନାହିଁ। କାହିଁକି ନାହିଁ ନା, ସେମାନେ ଯେତେବେଳେ ତାଙ୍କ ଭିତରୁ କିଛି କଥା କହିବା ପାଇଁ ଚାହୁଁଛନ୍ତି, ବାପା ମାଆଙ୍କ ପାଖରେ ସମୟ ନାହିଁ, ସାଙ୍ଗମାନଙ୍କ ପାଖରେ ସମୟ ନାହିଁ ବା ସାଙ୍ଗ ନାହାନ୍ତି। ସେ ପ୍ରକାର ପରିସ୍ଥିତିରେ ସାର୍ ଆଜି ଯେଉଁ କଥା କହିଲେ ଯେ ଖଟି କରିବା, ସାଙ୍ଗ ରଖିବା ବା ପରିବାରକୁ ସମୟ ଦେବା, ଏଇଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆପଣଙ୍କର ମେଣ୍ଟାଲ ହେଲ୍ଥରେ ଷ୍ଟାବିଲିଟି ଆଣିବ, ମାନସିକ ସ୍ୱାସ୍ଥ୍ୟରେ ଆପଣଙ୍କର ଷ୍ଟାବିଲିଟି ଆଣିବ। ଏ ସାର୍ଙ୍କୁ ମଧ୍ୟ ମୁଁ କହିବି ଯେ ଆଜି ମାନସିକ ସ୍ୱାସ୍ଥ୍ୟ ବିଷୟରେ ସେ ତାଙ୍କର ଫାଇନାଲ ମେସେଜ ଆଜି ଆମର ଦର୍ଶକମାନଙ୍କୁ ମଧ୍ୟ ଟିକେ ଦେବେ, ଯେଉଁଟାକି ଆଜି ବହୁତ ଜରୁରୀ।
ନିହାତି ବହୁତ ବଡ଼ କଥା କହିଲେ ଆମର ଡକ୍ଟର ଗୁରୁକୃଷ୍ଣ। ଯେହେତୁ ମୁଁ ଜଣେ ଶିଶୁ ରୋଗ ବିଶେଷଜ୍ଞ, ମୁଁ କେବଳ ପିଲାମାନଙ୍କ ଉପରେ ହିଁ ଫୋକସ୍ କରିବାକୁ ଚେଷ୍ଟା କରିବି। ଫାଷ୍ଟ କଥା, ନିଜ ପିଲାକୁ ସମୟ ଦିଅନ୍ତୁ। ଆମର ପିଲାମାନେ କେବେ ଚାହାନ୍ତିନି ବେଶୀ କି ଆମେ ତାଙ୍କ ସହିତ ବହୁତ ଖେଳୁ। ଆପଣ ଖାଲି ପିଲାଙ୍କ ସହିତ ବସିବେ, ସେମାନେ ଆପଣଙ୍କ ଚାରିପଟେ ଖେଳି ବୁଲିବେ। ନିଜର ବ୍ୟସ୍ତ ଜୀବନ ଭିତରୁ କିଛି ସମୟ କାଢ଼ନ୍ତୁ, ନିଜ ପିଲାଙ୍କୁ ସମୟ ଦିଅନ୍ତୁ, କାରଣ ଏଇ ସମୟରେ ତାଙ୍କର ଆସିବନି। ପ୍ରଥମତଃ 1 ବର୍ଷରୁ 5-6 ବର୍ଷ, ଆଜିକାଲିର ଲାଇଫଷ୍ଟାଇଲରେ ଥରେ ଯଦି ସେମାନେ ବଡ଼ ସ୍କୁଲକୁ ପଳାଉଛନ୍ତି, ବଡ଼ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ନିଜ କାମରେ ହିଁ ବ୍ୟସ୍ତ ହେଇଯିବେ। ଦ୍ୱିତୀୟତଃ, ନିଜ ପାଇଁ ସମୟ କାଢ଼ନ୍ତୁ। ଅଳ୍ପ ସମୟ ହେଉ, ଅଧିକ ସମୟ ହେଉ, ନିଜକୁ ଯାହା ପସନ୍ଦ ସପ୍ତାହରେ ଥରେ ହେଉ ପଛେ ସେଇଟା କରନ୍ତୁ। ଆଉ ଘର, ପରିବାର, ସାଙ୍ଗସାଥି ସମସ୍ତଙ୍କ ସହିତ ଇନଫର୍ମାଲ୍ ରୁହନ୍ତୁ। ସବୁବେଳେ ଫର୍ମାଲ୍ ଦରକାର ନାହିଁ, ବେଳେବେଳେ ଫର୍ମାଲ୍ ନହେଲେ ବି ଚଳିବ। ନିଜ ମନକୁ ଖୋଲିକି ପ୍ରକାଶ କରନ୍ତୁ, କଥା କୁହନ୍ତୁ ଆଉ ଅନ୍ୟର କଥାକୁ ଶୁଣନ୍ତୁ।
ସୋ ବନ୍ଧୁଗଣ, ଆଜି ସମୟ ହେଇଯାଇଛି। ଆଜି ଆମେ ଶୁଣିଲୁ ବହୁତ ଗୁଡ଼ାଏ କଥା, ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆମେ ଜାଣିଲୁ, ସାର୍ଙ୍କ ବିଷୟରେ ମଧ୍ୟ ବହୁତ ଜିନିଷ ଜାଣିଲୁ। ତ ଯେଉଁମାନେ ଆପଣମାନେ ଚାହୁଁଛନ୍ତି ସାର୍ଙ୍କୁ ଦେଖା କରିବା ପାଇଁ, ସାର୍ କଳିଙ୍ଗ ହସ୍ପିଟାଲରେ କନସଲଟାଣ୍ଟ ଭାବରେ କାର୍ଯ୍ୟରତ, ପେଡ଼ିଆଟ୍ରିକ୍ସ ନିଓନାଟୋଲୋଜି ଏବଂ ପେଡ଼ିଆଟ୍ରିକ୍ସ ଆଲର୍ଜିରେ ଆପଣମାନେ ସାର୍ଙ୍କୁ ଦେଖା କରିପାରିବେ। ଏବଂ ଏମିତି ମଧ୍ୟ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏକ ନୂଆ ସମୟରେ ମଧ୍ୟ ପୁଣି ଆମେ ଆପଣଙ୍କ ସହିତ ଆସିବୁ। ସୋ ଆଜି ପାଇଁ ଧନ୍ୟବାଦ।